ଆଭୂଷଣ ଲାଗିବ ମହାପ୍ରଭୁଙ୍କ ମସ୍ତକରେ।
ନିଶ୍ଚିତ ରୂପରେ ସେ ଦ୍ରବ୍ୟ ପୂଜା ଉପାସନାର ଗୋଟିଏ ଦୁଇଟି ମାର୍ଗ, ଗୋଟିଏ ଦ୍ରବ୍ୟ ପୂଜା, ଗୋଟିଏ ଭାବ ପୂଜା। ଜଗନ୍ନାଥ ସଂସ୍କୃତିରେ ଆଜି ଯୋଉ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମଧୁସୂଦନ ରଥଯାତ୍ରା ହଉଛି, ଏହା ଗୋଟିଏ ଶାବର ଯାତ୍ରା, ଗୋଟିଏ ଆର୍ଯ୍ୟ ଶାବରଙ୍କର ମିଳିତ ଯାତ୍ରା ହିଁ ରଥଯାତ୍ରା। ଦୁଇଟି ପରମ୍ପରାକୁ ଆଧାର କରି ଏ ଯାତ୍ରା ସୃଷ୍ଟି ହେଇଛି, ଏ ଯାତ୍ରାର ଅୟମାରମ୍ଭ ହେଇଛି। ଏହି ଜଗନ୍ନାଥ ସଂସ୍କୃତି ଏବଂ ଏହାର ମଧ୍ୟରେ ରହିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ, ବିଦ୍ୟାପତି, ଏପଟେ ବିଶ୍ୱାବସୁ। ଏ ତିନି ଜଣଙ୍କର ସେବା ହିଁ ଦେଖନ୍ତୁ ଅଣସର ସମୟରୁ। ଏନେ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର।
ଆପଣମାନେ ସନ୍ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ରୁନ୍ଧା ଖୁନ୍ଦା କାର୍ଯ୍ୟ ଚାଲିଛି ରଥ ଉପରେ। ଇଏ ଛେଚା କଚାର ଠାକୁର, ଇଏ ରୁନ୍ଧା ବନ୍ଧାର ଠାକୁର, ଇଏ ରୁନ୍ଧା ଖୁନ୍ଦାର ଠାକୁର। କେମିତି ନିରଞ୍ଜନ ଶାସନୀ ମହୋଦୟ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ଆକାଶ ଆକାର ଦିଶଇ ଶିର, ଉଦର ଯେ ସନ ସେ ମର୍ତ୍ତ୍ୟପୁର, ପୃଥିବୀକୁ ଲାଗି ଅସଂଖ୍ୟ ପାଦ, ନାନା ଭୁଜ ରାଜ କୋଟି ଆୟୁଧ ହେ କୋଟି ଆୟୁଧ। ମହାପ୍ରଭୁ କୋଟି କୈବଲ୍ୟର ନାଥ କାଳିଆ ସାଆନ୍ତ ରଥାରୂଢ଼। ଇଏ ରନ୍ଧା ବନ୍ଧାର ଠାକୁର, ଅର୍ଥାତ୍ ଛେଚା କଚାର ଠାକୁର, ଯେତେ ଯିଏ ଛେଚି କଚିକି ନେଇପାରିବ। ଇଏ ମହାପ୍ରଭୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି, ସେ କଥା ତ ଆଲୋଚନା କରିବା। ମହାପ୍ରଭୁ ରଥାରୂଢ଼ ହେଇସାରିଲା ପରେ ଏବେ ଆପଣମାନେ ସନ୍ଦର୍ଶନ କରନ୍ତୁ, ଆମେ ଯାହାକୁ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କ ପାଇଁ, ଏବେ ସେଇ ପର୍ଯ୍ୟାୟକୁ ଆମେ ବର୍ତ୍ତମାନ ଆସିବାକୁ ଯାଉଛେ। ଏବଂ ସେଇ ମହାପ୍ରଭୁଙ୍କର ଦିବ୍ୟ ଯେଉଁ ପ୍ରଥମ କଥା, ମହାପ୍ରଭୁଙ୍କର ସେଠି ରନ୍ଧା ବନ୍ଧା କାମ ସରିଗଲା ପରେ, କାରଣ ରଥ ଉପରେ ଯିବେ ନା, ଆମେ ଯଦି ଗୋଟେ ଗାଡ଼ିରେ ବସିକି ଯାଉଛେ, ସେ ଗାଡ଼ିରେ ବସିକି ଗଲା ମାନେ ଆମେ ଗାଡ଼ିରେ ବସିକି ଗଲାବେଳେ ଯେମିତି ବନ୍ଧା ହେଇକି ଯାଉଛେ, ଆମେ ସନ୍ଦର୍ଶନ କରନ୍ତୁ ଅପର ପାର୍ଶ୍ୱରେ ମହାପ୍ରଭୁଙ୍କର ସେଇ ନୀତିକାନ୍ତି କରିବା ପାଇଁ ଏପଟେ ଆସୁଛନ୍ତି ଚଳନ୍ତି ଠାକୁର, ଚଳନ୍ତି ବିଗ୍ରହ, ଏବଂ ଅପର ପାର୍ଶ୍ୱରେ ଅପେକ୍ଷାରତ ବୋଧହୁଏ ମାନେ ଦୃଶ୍ୟମାନ ହେଉନାହାନ୍ତି, ଧଳା ଛତି ଲାଗିଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କ ରଥାରୂଢ଼ ହେବା ପାଇଁ ଆସୁଛନ୍ତି ଚଳନ୍ତି ଠାକୁର, ଚଳନ୍ତି ପ୍ରତିମା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେମାନେ ଦର୍ଶନ କରିବା, ମହାପ୍ରଭୁଙ୍କ ଅପେକ୍ଷା କରିଥିବା ଆସିବେ ଗଜପତି ମହାରାଜଜୀ ଛେରା ପହରା କାର୍ଯ୍ୟକ୍ରମ କରିବା ପାଇଁ। ଏବେ ଆମ୍ଭେମାନେ ସନ୍ଦର୍ଶନ କରିପାରୁଛେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା, ଯିଏ ମହାଜନ ସେବକମାନଙ୍କ ଦ୍ୱାରା ଆସୁଛନ୍ତି। ମହାପ୍ରଭୁ ତ ସବୁଠିକି ଯାଇପାରିବେ ନାହିଁ, ମହାପ୍ରଭୁ ଯେତେବେଳେ ଯିବେ ନାହିଁ, ପ୍ରତ୍ୟେକ ମନ୍ଦିରରେ ଆପଣ ଦେଖିବେ ଓଡ଼ିଶାର ସଂସ୍କୃତି, ହିନ୍ଦୁ ଧର୍ମର ସଂସ୍କୃତି, ସନାତନ ସଂସ୍କୃତିରେ ଇଏ ଗୋଟିଏ ପର୍ବ। ପ୍ରତ୍ୟେକ ମନ୍ଦିରରେ ଏକ ଏକ ପ୍ରତିମା ରହିଥାନ୍ତି ପୂଜା ପାଇବା ପାଇଁ, ଆଉ ଏକ ଏକ ପ୍ରତିମା ରହନ୍ତି। ସେମାନେ ଗାଁ ଗାଁ ବୁଲିକିରି ଭୋଗ ଖାଇବେ ଏବଂ ଗ୍ରାମକୁ ଘରକୁ ଘରକୁ ଯାଇ ଭୋଗ ଖାଇବେ। ଦୋଳ ପୂର୍ଣ୍ଣିମାରେ ଆପଣମାନେ ଦେଖିବେ, ଦୋଳ ପୂର୍ଣ୍ଣିମାରେ ଭଗବାନ ଶ୍ରୀକୃଷ୍ଣ ଯେମିତି ଦୋଳଯାତ୍ରା କଲାବେଳେ ସିଏ ଏକ ବିମାନରେ ଯାଆନ୍ତି ଏବଂ ଶଙ୍କର ଭଗବାନ ମଧ୍ୟ ସେଇ ଦୋଳ ପର୍ବରେ ବାହାରିକି ଯାଆନ୍ତି, କିନ୍ତୁ ମନ୍ଦିରରେ ପ୍ରଭୁ ରହିଥାନ୍ତି। ଠିକ୍ ସେଇଭଳି ଭାବରେ ଏ ଜଗନ୍ନାଥ ମହାପ୍ରଭୁ କୋଟି କୈବଲ୍ୟର ନାଥ କାଳିଆ ସାଆନ୍ତଙ୍କର ଇଏ ଚଳନ୍ତି ବ୍ରହ୍ମ ହେଉଛନ୍ତି, ନିଜେ ପ୍ରଭୁ ଆଜି ବିରାଜମାନ କରିଛନ୍ତି। ତେଣୁ ତାଙ୍କର ଚଳନ୍ତି ପ୍ରତିମା ସେ ମଦନ ଗୋପାଳ ଏବଂ ରାମକୃଷ୍ଣ ଇଏ ଆସୁଛନ୍ତି ମହାଜନ ସେବକମାନଙ୍କ ଦ୍ୱାରା, ସେମାନେ ମଧ୍ୟ ରଥାରୂଢ଼ ଆଜି ହେବେ। ଆଜି ମହାପ୍ରଭୁ କାହାକୁ ଛାଡ଼ିବେ ନାହିଁ, ମହାପ୍ରଭୁ ସମସ୍ତଙ୍କୁ ରଥରେ ନେଇକି ଯିବେ। ଭକ୍ତଜନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଯାଇଥାନ୍ତି। ସେଇଥିପାଇଁ କୃଷ୍ଣାବତାରରେ ଆପଣମାନେ ସନ୍ଦର୍ଶନ କରିବେ। ଆମେ ଯଦି ଟିକିଏ ପଛକୁ ଫେରିଆସିବା, ତାହେଲେ ଚଳନ୍ତି ପ୍ରତିମାର ତତ୍ତ୍ୱ କ'ଣ ନା, କୃଷ୍ଣ ଅବତାରରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଆପଣ ଦେଖିବେ ଯେମିତି, ଉଦ୍ଧବଙ୍କୁ ଦେଖିବେ ସେମିତି, ଦି ଜଣଙ୍କର ଏକା ରୂପ, ସମାନ ଠାଣି, ସମାନ ଚାଲି, ସମାନ ସବୁକିଛି।
ରାମାୟଣରେ ଦେଖିବା ଏକ ରୂପ ଦି ଜଣଙ୍କର, ଜଣେ ହେଉଛନ୍ତି ରାମ ଏବଂ ଆଉ ଜଣେ ହେଉଛନ୍ତି ଭରତ। ଏକ ରୂପ ରାମ ଭରତ ହି ଅନୁହାରୀ। ପ୍ରଜାମାନେ, ଭକ୍ତମାନେ ରାମ ଆଉ ଭରତ କେହି ଚିହ୍ନି ପାରନ୍ତିନି। ତେବେ ସେଇଭଳି ଭାବରେ ଉଦ୍ଧବଙ୍କୁ ଯେତେବେଳେ ପ୍ରଭୁ ପଠେଇଥିଲେ, କୃଷ୍ଣ ଭଗବାନ କହିଲେ, ଯାଅ ଟିକେ ମୋର ପ୍ରତିନିଧିତ୍ୱ କରିବା ପାଇଁ। ଭଗବାନଙ୍କର ପ୍ରତିନିଧିତ୍ୱ ନେଇ ସେ ଗୋପାଙ୍ଗନା ମାନଙ୍କ ପାଖରେ ପହଞ୍ଚିଥିଲେ, ରାଧାରାଣୀଙ୍କ ପାଖରେ ପହଞ୍ଚିଥିଲେ ଏବଂ ମା ଯଶୋଦାଙ୍କ ପାଖରେ ପହଞ୍ଚିଥିଲେ, ନନ୍ଦବାବାଙ୍କ ପାଖରେ ପହଞ୍ଚିଥିଲେ। ସିଏ ଥିଲେ ତାଙ୍କର ପ୍ରତିନିଧି। କିନ୍ତୁ ପୁରାଣରେ ବର୍ଣ୍ଣନା କରାଯାଇଛି, ଉଦ୍ଧବ ଯେତେବେଳେ ଯାଇଛନ୍ତି, ସମସ୍ତ ଗୋପଜନ ଚିହ୍ନି ପାରିଲେ ନାହିଁ କିଏ କୃଷ୍ଣ, କିଏ ଉଦ୍ଧବ। ତେଣୁ କାହିଁକି ନା କୃଷ୍ଣ ଦେଖିବାକୁ ଯେମିତି, ଉଦ୍ଧବ ଦେଖିବାକୁ ସେମିତି। ଏବଂ କୃଷ୍ଣଙ୍କର ପାଟ ପୀତାମ୍ବରୀ ଉଦ୍ଧବ ପରିଧାନ କରିଥିଲେ, କୃଷ୍ଣଙ୍କର ରତ୍ନ କୁଣ୍ଡଳ, ମକର କୁଣ୍ଡଳ ଉଦ୍ଧବ ହିଁ ଲଗେଇଥିଲେ। କୃଷ୍ଣଙ୍କର ମୟୂର ବା ବେକରେ ପଡ଼ିଥିବା ମାଳକୁ ମଧ୍ୟ, ସେଇ ପାରିଜାତ ମାଳ ଏବଂ ସେଇ ମାଳକୁ ମଧ୍ୟ ଉଦ୍ଧବ ପକେଇଥିଲେ। ପୁରାଣର ତତ୍ତ୍ୱକାର ମାନେ କହନ୍ତି, ଯେତେବେଳେ ଉଦ୍ଧବ ଭଗବାନଙ୍କୁ ମାଗିଲେ, ହେ ପ୍ରଭୁ, ମୋତେ ଏତିକି ତମେ ଦୟା କର, ଏତିକି କୃପା କର, ମୁଁ ସଦାବେଳେ ଗୋପୀମାନଙ୍କର କିଙ୍କର ହେଇ ରହିବି, ଗୋପୀମାନଙ୍କର ପାଦ ସେବା କରିବି, ଗୋପୀମାନଙ୍କ ପାଖରେ ରହିବି, ମୋତେ ସେଇଠି ତମେ ରଖିଦିଅ। ତ ପରବର୍ତ୍ତୀ ପର୍ଯ୍ୟାୟରେ ଉଦ୍ଧବ ହେଉଛନ୍ତି ଭଗବାନଙ୍କର ଚଳନ୍ତି ପ୍ରତିମା। ତେଣୁ ଭଗବାନ ଜଣେ ଜଣେ ପ୍ରତିନିଧି କରିକି ପଠେଇଥାନ୍ତି। ପ୍ରତିନିଧିର ଆବଶ୍ୟକତା ଅଛି। ପ୍ରତିନିଧି ହିଁ ଭଗବାନଙ୍କର କାମ କରିଥାଏ। ଭଗବାନ ଶ୍ରୀକୃଷ୍ଣ ନିଜେ ପାଣ୍ଡବମାନଙ୍କର ପ୍ରତିନିଧିତ୍ୱ କଲେ। ତେଣୁ ମହାପ୍ରଭୁ ଏ ପରମ୍ପରାକୁ ଅଙ୍ଗୀକାର କରିଛନ୍ତି। ସେଇ ପରମ୍ପରାକୁ ଅଙ୍ଗୀକାର କରି ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା, ମହାପ୍ରଭୁ ସବୁ ଜାଗାକୁ ଯାଇପାରିବେନି। ଦାରୁ ବ୍ରହ୍ମ, ତାଙ୍କୁ ହିଁ କିଏ ଉଠେଇବ, ତାଙ୍କୁ ହିଁ କିଏ ନବ? ତେଣୁ ସିଏ ତ କେହି ଉଠେଇ ପାରିବେନି। ସେ ନିଜେ ଅଚଳ ମହାମେରୁ, ତାଙ୍କୁ ହିଁ ଯିଏ ଚାହିଁବ, ସିଏ ଚାହିଁଲେ ହିଁ ଉଠିବେ, ସିଏ ଚାହିଁଲେ ହିଁ ଯାଇପାରିବେ। ତେଣୁ ତାଙ୍କ ପାଇଁ ଏ ଯେଉଁ ଚଳନ୍ତି ପ୍ରତିମାଙ୍କୁ ଆମେ ପୂଜା କରାଯାଏ ପ୍ରତ୍ୟେକ ଯାନିଯାତ୍ରା ପର୍ବପର୍ବାଣୀରେ, ଶ୍ରୀମନ୍ଦିରର ନୀତିକାନ୍ତିରେ, ସବୁ କ୍ଷେତ୍ରରେ ପ୍ରତିନିଧି ରୂପରେ ରାମକୃଷ୍ଣ ଓ ମଦନମୋହନ ଆସି ବିରାଜମାନ କରନ୍ତି ଏବଂ ସେଇ ହେଉଛନ୍ତି ଏବଂ ମାଙ୍କର ପ୍ରତିନିଧି ମଧ୍ୟ ଶ୍ରୀଦେବୀ ଭୂଦେବୀ କରିଥାନ୍ତି। ତେଣୁ ସେଇ ନ୍ୟାୟରେ ଚଳନ୍ତି ପ୍ରତିମା ଆଜି ଯାଉଛନ୍ତି ମହାଜନ ସେବକମାନଙ୍କ ଦ୍ୱାରା, ସେ ବି ରଥାରୂଢ଼ ହେବେ ଏବଂ ରଥାରୂଢ଼ ହେଇସାରିଲା ପରେ ମହାପ୍ରଭୁ ତାପରେ ବସ୍ତ୍ର ପରିଧାନ କରିବେ, ରନ୍ଧାଯିବ, ବନ୍ଧାଯିବ। ଭଗବାନ ହେଉଛନ୍ତି, ପ୍ରଭୁ କହିଥିଲେ ଗୋପାଙ୍ଗନା ମାନଙ୍କୁ ଯେତେବେଳେ ଗୋପରେ ରାସକ୍ରିୟା କରିଥିଲେ, ଏ ହେଉଛି ଏଇ ମହାପ୍ରଭୁଙ୍କର ଏ ରଥଯାତ୍ରା ନୁହେଁ, ଏ ଯେଉଁ ଗୁଣ୍ଡିଚା ଯାତ୍ରା ନୁହେଁ, ଏଠି ହେଉଛି ମହାପ୍ରଭୁଙ୍କର ଏକ ରାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ଭକ୍ତଜନମାନଙ୍କ ସହିତ ରାସ କରିଥାନ୍ତି ମହାପ୍ରଭୁ। ଦର୍ଶନାଥ ମୁକ୍ତି ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଯାହାକୁ ଦର୍ଶନ କଲେ, ଆହା ହେ ମହାପ୍ରଭୁ, ଚଳନ୍ତି ପ୍ରତିମାଙ୍କୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଇଏ ସମଗ୍ର ଓଡ଼ିଶାବାସୀଙ୍କର ଭକ୍ତଜନଙ୍କର ଆପଣ ଦୁଃଖକୁ ପରିତ୍ରାଣ କରିଦେଇ ସମସ୍ତଙ୍କୁ ସୁସ୍ଥ କରନ୍ତୁ ହେ ମହାପ୍ରଭୁ କୋଟି କୈବଲ୍ୟର ନାଥ କାଳିଆ ସାଆନ୍ତ। ଆପଣଙ୍କୁ ବାର ବାର ପ୍ରଣାମ କରୁଛୁ, ବାର ବାର ପ୍ରଣାମ କରୁଛୁ।